ଶ୍ରୀମନ୍ଦିର ପରିକ୍ରମା ପରିସରରେ ଡ୍ରୋନ ଆତଙ୍କ, ପୋଲିସ ଦ୍ୱାରା କାବୁ, କଟକର ଯୁବକ ଅଟକ। ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବା ଖବର ଆସିବା ସହ ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଥିଲା। ପୁରୀ ଏସ୍ପି ଶ୍ରୀ ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ସିଂହଦ୍ୱାର ଥାନା ସହ ଅନ୍ୟ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତତ୍କ୍ଷଣାତ୍ କାର୍ଯ୍ୟରତ ହୋଇ ଡ୍ରୋନ୍କୁ କାବୁ କରିବାରେ ସମର୍ଥ ହୋଇଥିଲେ। ଦୁଇଟି ଯାକ ପୋଲିସ ଟିମ୍ ପୁରୀ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ନିକଟରୁ ଡ୍ରୋନ୍କୁ ଜବତ କରିଥିଲେ। ଏହି ଡ୍ରୋନ୍ କଟକ ଜିଲ୍ଲାର ମଧୁସୂଦନ ଷଡ଼ଙ୍ଗୀ, ବୟସ 25 ବର୍ଷ ନାମକ ଜଣେ ଯୁବକ ଉଡ଼ାଇଥିବା ଜଣାପଡ଼ିଛି। ଉକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଶ୍ରୀମନ୍ଦିର ପରିସର ଭଳି ଉଚ୍ଚ ସୁରକ୍ଷା ଅଞ୍ଚଳରେ ଡ୍ରୋନ୍ ଉଡ଼ାଣକୁ ନେଇ ପ୍ରଶ୍ନ ଉଠିଛି। ସୁରକ୍ଷା ନିୟମ ଉଲ୍ଲଂଘନ ଦିଗରେ ପୋଲିସ ଗମ୍ଭୀର ଭାବେ ଯାଞ୍ଚ କରୁଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।